ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗବିଳାସାଂ ମାହେନ୍ଦ୍ରନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗକନ୍ୟାं ସତତಂ ସ୍ମରାମି। ମାତା ମରକତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲାଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଚନ୍ଦ୍ର ହେଉଛନ୍ତି ଏପରି ଏକ ଗ୍ରହ, ନଅଟି ଗ୍ରହମାନଙ୍କ ଭିତରେ ସଂସାରର ସବୁଠାରୁ ବଡ଼ ଦେବତାଙ୍କର ଶିରରେ ଜଟାରେ ଦ୍ୱିତୀୟ ଚନ୍ଦ୍ର ରୂପେ ଯେ ବିଦ୍ୟମାନ ଅଟନ୍ତି। ତେଣୁ ଭଗବାନ ଶିବଙ୍କର ଅନ୍ୟ ନାମ ଚନ୍ଦ୍ରଶେଖର। ଦେଖନ୍ତୁ, ନଅଟି ଯାକ ଗ୍ରହ ଭିତରେ ଅତ୍ୟନ୍ତ ବଳଶାଳୀ ଗ୍ରହ ଅଛନ୍ତି, ଅତ୍ୟନ୍ତ ତେଜିଆନ ଗ୍ରହ ଅଛନ୍ତି, କିନ୍ତୁ ଚନ୍ଦ୍ର ହେଉଛନ୍ତି ଶୀତଳ ଗ୍ରହ ଏବଂ ନାରୀ ଗ୍ରହ, ଜନନୀ ଗ୍ରହ। ସେ ଭଗବାନ ରୁଦ୍ରଙ୍କର ଜଟାରେ ଦ୍ୱିତୀୟ ଚନ୍ଦ୍ର କେତେ ସୁନ୍ଦର ଭାବରେ ରହିଛନ୍ତି, ଏତେ ବଡ଼ ସ୍ଥାନ ଅଧିକାର କରିଛନ୍ତି ଭଗବାନ ଚନ୍ଦ୍ର ମହାଗ୍ରହ ଚନ୍ଦ୍ର ମହାପ୍ରଭୁ। ରୁଦ୍ରଙ୍କର ଶିରରେ ଦେବଦେବ ମହାଦେବ, ତାଙ୍କଠୁ ଆଉ ବଡ଼ ଦେବତା କେହି ନାହାନ୍ତି, ତାଙ୍କର ଶିରରେ ବସିବା ପାଇଁ ତାଙ୍କର ଯୋଗ୍ୟତା ହେଇଗଲା। ତେବେ ଏଥିରୁ ଆପଣ ଜାଣିବେ ଯେ ଚନ୍ଦ୍ରଙ୍କର ପୂର୍ଣ୍ଣଚନ୍ଦ୍ର, କ୍ଷୀଣଚନ୍ଦ୍ର, ସ୍ୱରାଶି ଚନ୍ଦ୍ର, ସ୍ୱରାଶିରେ ନଥିବା ଚନ୍ଦ୍ର। ଚନ୍ଦ୍ରଙ୍କର ତ କେହି ଶତ୍ରୁଗ୍ରହ ନଥାନ୍ତି, ପ୍ରାୟ ସମସ୍ତେ ସମଗ୍ରହ ଥାନ୍ତି। ଏହି ବିଷୟରେ ଆମେ ଆଜି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଜନ୍ମକୁଣ୍ଡଳୀରେ ଚନ୍ଦ୍ର କ୍ଷୀଣ ଅବସ୍ଥାରେ, ଦୁର୍ବଳ ଅବସ୍ଥାରେ ଯଦି ଜନ୍ମକୁଣ୍ଡଳୀରେ ରୁହନ୍ତି, ତେବେ ମନୁଷ୍ୟକୁ କିଭଳି ଫଳପ୍ରାପ୍ତି ହେବ ତାହା ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଫଳାଦେଶରେ ଅତି ସୁନ୍ଦର ଭାବରେ କହୁଛନ୍ତି। ଏ ତ ଲକ୍ଷ୍ୟ ଗ୍ରନ୍ଥ ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକରେ ଗଣିତ ଜ୍ୟୋତିଷ, ଦୁଇରେ ଫଳିତ ଜ୍ୟୋତିଷ। ଗଣିତ ଜ୍ୟୋତିଷରେ ନିର୍ଣ୍ଣୟ କରାଯାଏ, ଫଳିତ ଜ୍ୟୋତିଷରେ ଭାଗ୍ୟ କିଭଳି ଭାବରେ ରହିବ ଏଥିରେ ଆଦେଶ କରାଯାଏ। ଦେଖନ୍ତୁ, କ୍ଷୀଣଚନ୍ଦ୍ର ଫଳ କଣ ଜନ୍ମଜାତକରେ ହେଲେ ମନୁଷ୍ୟ ଭୋଗେ। କ୍ଷୀଣେନ୍ଦୁ ପାକେ ସୁକଳା ବିହୀନୋ ରାଜ୍ୟାର୍ଥ ଭୂପୁତ୍ର କଳତ୍ର ହୀନମ୍ ଉନ୍ମାଦ ଚିତ୍ତଂ ସ୍ୱଜନୈର ବିରୋଧಂ ଋଣତ୍ୱମାୟାତି କୁଶୀଳ ବୃତ୍ତ୍ୟା। କଣ ହୁଏ ଯଦି ଚନ୍ଦ୍ର କ୍ଷୀଣ ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି ଜନ୍ମଜାତକରେ? କ୍ଷୀଣେନ୍ଦୁ ପାକେ ସୁକଳା ବିହୀନ। ଆପଣ କଳା ବିଦ୍ୟାରେ ପାରଙ୍ଗମତା ଲାଭ କରିବା ପାଇଁ, ପାରଙ୍ଗମ ହେବା ପାଇଁ, ନୈପୁଣ୍ୟ ଲାଭ କରିବା ପାଇଁ, ନିପୁଣତା ଲାଭ କରିବା ପାଇଁ ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ବାଦ୍ୟଯନ୍ତ୍ର କଳାରେ ଆପଣ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେବେ, ଅର୍ଥାତ୍ ବାଦ୍ୟଯନ୍ତ୍ର କଳାରେ ଆପଣ ଦକ୍ଷତା ହାସଲ କରିପାରିବେ ନାହିଁ।
ତାପରେ ଆସିଲା ସଙ୍ଗୀତ କଳା। ସଙ୍ଗୀତ କଳାରେ ମଧ୍ୟ ଆପଣ ଦକ୍ଷତା ହାସଲ କରିପାରିବେ ନାହିଁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କ୍ଷୀଣ ଚନ୍ଦ୍ର ଅବସ୍ଥାନ କରିଥିବେ। ତାପରେ ଆସିଲା ଶିଳ୍ପକଳା। ଶିଳ୍ପକଳାରେ ମଧ୍ୟ ଆପଣ ଦକ୍ଷତା ହାସଲ କରିପାରିବେ ନାହିଁ। ତାପରେ ଆସିଲା ଚିତ୍ରକଳା, ଏଇ ମୂର୍ତ୍ତି ନିର୍ମାଣ, ବିଭିନ୍ନ ଚିତ୍ରକଳା, ଏଥିରେ ମଧ୍ୟ ଆପଣ ଲାଭ କରିପାରିବେ ନାହିଁ ଦକ୍ଷତା କ୍ଷୀଣଚନ୍ଦ୍ରରେ। କାହିଁକି ନା ଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ କଳାବତାର, ଚନ୍ଦ୍ର ହେଉଛନ୍ତି କଳାର ଦେବତା। ତେଣୁ କଳା ଦିଗରେ ଯଦି କ୍ଷୀଣଚନ୍ଦ୍ର ରୁହନ୍ତି, ପୂର୍ଣ୍ଣଚନ୍ଦ୍ର ନ ରୁହନ୍ତି ଜାତକରେ, ତେବେ କ୍ଷୀଣଚନ୍ଦ୍ରରେ ମନୁଷ୍ୟର ସକଳ କଳା ଦୁର୍ବଳ ହେଇଯାଏ। ଆଉ କ'ଣ ହୁଏ? ରାଜ୍ୟାର୍ଥ ଭୂପୁତ୍ର କଳତ୍ରହୀନମ। ଆପଣ ଯଦି ଶାସନ କ୍ଷେତ୍ରରେ ଥିବେ ତେବେ ଆପଣ ହାରିଯିବେ, ନଚେତ୍ ଯେଉଁ ସ୍ଥାନ ଆପଣଙ୍କୁ ମିଳିଥିବ ସେଇ ସ୍ଥାନରୁ ଆପଣ କୁର୍ସୀ ଆପଣଙ୍କର ରହିବ ନାହିଁ, ଅର୍ଥାତ୍ ଚେୟାର ଆପଣଙ୍କର ଟଳି ପଡ଼ିବ, ସେଇ ଆସନରେ ଆପଣ ଆଉ ରହିପାରିବେ ନାହିଁ ଯଦି କ୍ଷୀଣଚନ୍ଦ୍ର ପ୍ରଭାବରେ। ଯଦି ଆପଣ ସୁଶାସକ ଅର୍ଥାତ୍ ଗୋଟିଏ ପ୍ରଶାସନିକ କ୍ଷେତ୍ରରେ ଥିବେ, ସର୍ବଶ୍ରେଷ୍ଠ ପ୍ରଶାସକ ହୋଇ କେନାପି କାରଣବଶତଃ ଆପଣ ସରକାରଙ୍କର କ୍ରୁର ଦୃଷ୍ଟିରେ ପଡ଼ି ସେଥିରୁ ମଧ୍ୟ ଆପଣ ତଳକୁ ଖସି ପଡ଼ିବେ, ଅର୍ଥାତ୍ ଚାକିରିରୁ ଆପଣଙ୍କୁ ବହିଷ୍କାର କରାଯାଇପାରେ ବା ଚାକିରିରୁ ଆପଣଙ୍କୁ ସାମୟିକ ବିରତି ଦିଆଯାଇପାରେ ବା ଛୁଟିରେ ଆପଣଙ୍କୁ ପଠେଇ ଦିଆଯାଇପାରେ। ଏଇଭଳି ଭାବରେ କ୍ଷୀଣଚନ୍ଦ୍ରରେ ହବ। କଳତ୍ର ପୁତ୍ର ବିହୀନ, କଳତ୍ର ବୋଇଲେ ସ୍ତ୍ରୀ, ଆପଣଙ୍କର ସ୍ତ୍ରୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଯିବାର ସମ୍ଭାବନା ଥାଏ, ନଚେତ୍ ସ୍ତ୍ରୀ ମଧ୍ୟ ଆପଣଙ୍କୁ ପରିତ୍ୟାଗ କରି ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ଡିଭୋର୍ସ କେସରେ ମଧ୍ୟ ଅନେକ ଜାଗାରେ ଦେଖାଯାଇଛି ଯେ କ୍ଷୀଣଚନ୍ଦ୍ରରେ ମଧ୍ୟ ଏହିପରି ଦମ୍ପତିମାନେ ଦଶାର ସମ୍ମୁଖୀନ ହୁଅନ୍ତି। ପୁତ୍ରୈର ବିହୀନ, ପୁତ୍ର ଯଦି ଥିବ ତେବେ ସେ ରୋଗଗ୍ରସ୍ତ ହୋଇ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଯଦି ପୁତ୍ର ନଥିବ ତେବେ ପୁତ୍ର ଜନ୍ମ ନ ହେବାର ମଧ୍ୟ, ଅପୁତ୍ରକ ହେବାର ମଧ୍ୟ ସମ୍ଭାବନା ବହୁତ ବେଶୀ ଥାଏ। ତାପରେ ଉନ୍ମାଦ ଚିତ୍ତಂ ସ୍ୱଜନୈର ବିରୋଧମ। ଉନ୍ମାଦ ଚିତ୍ତମ, ସେ ବ୍ୟକ୍ତି ଉନ୍ମାଦିତ ହୁଅନ୍ତି, ଉନ୍ମାଦ ରୋଗଗ୍ରସ୍ତ ହୁଅନ୍ତି, ଯାହାକୁ ଇଂରାଜୀରେ ହିଷ୍ଟ୍ରିଆ କୁହାଯାଏ। ଲୋକ ଉନ୍ମାଦ ହୁଏ ଏବଂ ବିଭିନ୍ନ ପ୍ରକାର ଅଘଟଣ ଘଟାଏ। ଉନ୍ମାଦ ସ୍ୱଜନୈର ବିରୋଧମ, ଆତ୍ମୀୟ ଲୋକମାନେ ତାର ବହୁତ ପ୍ରବଳ ବିରୋଧ କରନ୍ତି, ଆତ୍ମୀୟ ଲୋକମାନେ ତାର ସଙ୍ଗ ଛାଡ଼ି ଚାଲିଯାଆନ୍ତି, ଆତ୍ମୀୟ ଲୋକମାନଙ୍କର ଦ୍ୱାରା ପରିବାର କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହୁଏ, ସାମାଜିକ କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହୁଏ ଏବଂ ଅଫିସରେ ମଧ୍ୟ କର୍ମଚାରୀମାନଙ୍କର ବିରୋଧର ସମ୍ମୁଖୀନ ହୁଏ। ବିଭିନ୍ନ ସ୍ତରରେ ହୁଏ ବିରୋଧୀ। ଋଣତ୍ୱ ଆୟାତି କୁଶୀଳ ବୃତ୍ତିଆ, ଋଣତ୍ୱ ଆୟାତି, ଯେତେ ଧନ ଥିଲେ ଥାଉ ପଛକେ ସେ ଋଣ କରିବାକୁ ପଛାଏ ନାହିଁ, ଗୁଡ଼ିଏ ଋଣ କରେ, ଋଣ ବୋଝରେ ବୁଡ଼ିଯାଏ ଏବଂ ଋଣ ଦ୍ୱାରା ବହୁତ ଚିନ୍ତାଗ୍ରସ୍ତ ମଧ୍ୟ ହୁଏ। କୁଶୀଳ ବୃତ୍ତିଆ, ତାର ବୃତ୍ତି ମଧ୍ୟ ଅତ୍ୟନ୍ତ କୁତ୍ସିତ ଏବଂ ଖରାପ ହୁଏ। ବର୍ତ୍ତମାନ ଗୋଟିଏ ବିରତି ନେବା, ବିରତି ପରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହି ରଖୁଥିଲୁ କ୍ଷୀଣଚନ୍ଦ୍ର ରହିଲେ କିପରି ମନୁଷ୍ୟ ଋଣଗ୍ରସ୍ତ ହୁଏ। ସମାଜରେ ଜନ୍ମକୁଣ୍ଡଳୀରେ ଅନେକ ବ୍ୟକ୍ତିଙ୍କର ଜନ୍ମଜାତକରେ ଚନ୍ଦ୍ର କ୍ଷୀଣରେ ରହିଲେ ଋଣଗ୍ରସ୍ତ ହୋଇ ବହୁତ ଚିନ୍ତାଗ୍ରସ୍ତ ହୁଅନ୍ତି ଏବଂ ତାଙ୍କର ମୁଣ୍ଡରୁ ହାତ ବାହାରେ ନାହିଁ। ଋଣ ହେଲା ସବୁ ଅଗ୍ନିରୁ ଋଣ ଅଗ୍ନି ହେଲା ଅତି ଭୟଙ୍କର। ତେଣୁ ଚନ୍ଦ୍ରଙ୍କର କ୍ଷୀଣ ଅବସ୍ଥାରେ ମନୁଷ୍ୟ ଋଣଗ୍ରସ୍ତ ହୁଏ, ଆମେ କହି ରଖିଥିଲୁ। ବର୍ତ୍ତମାନ ଆସିଲା ନିଜ ଘରେ ଚନ୍ଦ୍ର ଯଦି ରୁହନ୍ତି କିଭଳି ଶୁଭ ଫଳ ପ୍ରଦାନ କରନ୍ତି ଜନ୍ମଜାତକରେ ମନୁଷ୍ୟକୁ। ସ୍ୱକ୍ଷେତ୍ରଗସ୍ୟାପି ନିଶାକରସ୍ୟ, ସ୍ୱକ୍ଷେତ୍ରଗସ୍ୟାପି ନିଶାକରସ୍ୟ ନୃପାଙ୍ଗାତେ ଧନ ପ୍ରାପ୍ତିମୁପୈତି ସୌଖ୍ୟಂ ପ୍ରଚଙ୍ଗଣ୍ଡବେଶ୍ୟାଗମନୌ ଧ୍ରୁବଂ ସ୍ୟାତ୍ ସମ୍ମାନିତಂ ସ୍ତ୍ରୀଙ୍ଗି ପୁତ୍ରବନ୍ଧୁ ସୌଖ୍ୟಂ। ଯଦି ଚନ୍ଦ୍ର ନିଜ ଗୃହରେ ଅବସ୍ଥାନ କରନ୍ତି, ତେବେ ଜନ୍ମକୁଣ୍ଡଳୀରେ ଜାତ ବ୍ୟକ୍ତିକୁ କିଭଳି ଶୁଭ ଫଳ ପ୍ରଦାନ କରନ୍ତି, ଏହା ହିଁ ଆମର ଆଲୋଚନାର ପରିସର। ଦେଖନ୍ତୁ, ସ୍ୱକ୍ଷେତ୍ରଗସ୍ୟାପି ନିଶାକରସ୍ୟ, ନିଶା ବୋଇଲେ ରାତ୍ରି, ନିଶାକର ବୋଇଲେ ଚନ୍ଦ୍ର, ନିଶାକରସ୍ୟ ବୋଇଲେ ଚନ୍ଦ୍ରଙ୍କର ଯଦି ସ୍ୱକ୍ଷେତ୍ରରେ ସ୍ୱଗୃହରେ ଯଦି ଅବସ୍ଥାନ କରନ୍ତି, ରୁହନ୍ତି, ନୃପାତ ଧନ ପ୍ରାପ୍ତି ବୋଇଲେ ରାଜସ୍ୱ ତା ଘରକୁ ଆସେ, ଅର୍ଥାତ୍ ସିଏ ସରକାରୀ ଚାକିରି କରେ। ସରକାରୀ ଚାକିରି ନ କଲେ ରାଜସ୍ୱ କେମିତି ଘରକୁ ଆସିବ? ସରକାରୀ ଧନ ସରକାରୀ ଚାକିରି କଲେ ହିଁ ପ୍ରାପ୍ତି ହୋଇଥାଏ। ତେଣୁ ନୃପାତ ଧନମ ପ୍ରାପ୍ତି ମୁପୈତି ସୌଖ୍ୟମ, ସେ ଜୀବନରେ ଅନେକ ସୁଖ ଲାଭ କରେ। ପାରିବାରିକ ସୁଖ, ସାମାଜିକ ସୁଖ, ଚାକିରିଗତ ସୁଖ, ଯାନବାହନ ସୁଖ, ପୋଷାକ ପରିଚ୍ଛଦ ସୁଖ, ଅଳଙ୍କାର ଆଦି ସୁଖ, ଖାଦ୍ୟପେୟ ଆଦି ସୁଖ ଏବଂ ନିଜର କର୍ମଚାରୀ ଜୀବନରେ ମଧ୍ୟ ଅଫିସିଆଲି ସମସ୍ତଙ୍କ ଠାରୁ ଆଦର ଏବଂ ସମ୍ମାନ ପାଏ। ଯଦି ସେମାନେ ରାଜନୀତି କ୍ଷେତ୍ରରେ ଥାଆନ୍ତି, ତେବେ ସେମାନେ ଅତ୍ୟନ୍ତ ଲୋକପ୍ରିୟ ରାଜନେତା ହୁଅନ୍ତି, ସମାଜରେ ଆଦର ସମ୍ମାନ ତାଙ୍କୁ ମିଳେ ଏବଂ ଯେତେ ଥର ହେଉନା କାହିଁକି ସେ ବାରମ୍ବାର ହିଁ ଲୋକମାନଙ୍କୁ ଶାସନ କରିବା ପାଇଁ ରାଜ୍ୟର ଶାସନ ଡୋରି ତାଙ୍କରି ହାତରେ ରୁହେ। ଇଏ ହେଲା ଚନ୍ଦ୍ର ମହାଗ୍ରହଙ୍କର ଶୁଭ ଫଳ ନିଜ ଘରେ ଯଦି ଚନ୍ଦ୍ର ରୁହନ୍ତି। ଆଉ କଣ ଚନ୍ଦ୍ର ନିଜ ଘରେ ରହିଲେ ପ୍ରଦାନ କରିବେ? ପ୍ରଚଣ୍ଡ ବେଶ୍ୟାଗମନಂ ଧ୍ରୁବଂ ସ୍ୟାତ୍। ଚନ୍ଦ୍ର ଯଦି ସ୍ୱଗୃହରେ ରହିଲେ ତେବେ ଲୋକର ଗୋଟିଏ କମନୀୟ ରୂପ ମାଧୁରୀ ହବ, ବୋଲେ କମନୀୟ ରୂପ, ଅତି ସୁନ୍ଦର କଳେବରଟିଏ ସିଏ ପ୍ରାପ୍ତ ହବ। କାହିଁକି ନା ମାର ଗର୍ଭରୁ ଯେତେବେଳେ ଜନ୍ମ ନିଏ ଜୀବ, ସେତେବେଳେ ପାଞ୍ଚଟା ଜିନିଷ ନେଇକରି ଆସିଥାଏ। ଏକରେ ବିଦ୍ୟା, ସେ କେତେ ପାଠ ପଢ଼ିବ। ଦୁଇରେ ବିଭବ, ସେ ଧନୀ ହବ କି ଦରିଦ୍ର ହବ। ବିଦ୍ୟା, ମୂର୍ଖ ହବ କି ବିଦ୍ୱାନ ହବ। ଦୁଇରେ ମୃତ୍ୟୁ, ନିଜ ଘରେ ମରିବ କି ଡାକ୍ତରଖାନାରେ ମରିବ କି ବ୍ୟୋମଯାନରେ ଆକାଶ ପଥରେ ଯାଉଥିବ ଯେ ସେଇଠି ମରିବ, କି ଟ୍ରେନରେ ଯାଉଥିବ ଯେ ଆକ୍ସିଡେଣ୍ଟ ହେଇକରି ମରିବ, କି ତୀର୍ଥଯାତ୍ରା କରି ଯାଇଥିବ ଯେ କୋଉଠି ମରିବ, କି ବନ୍ଧୁ ଘରେ ମରିବ, କି ଆଇସିୟୁରେ ମରିବ, କେହି ହେଲେ କହିପାରିବେ ନାହିଁ। ମୃତ୍ୟୁ ହେଉଛି ଅନିର୍ଦ୍ଦିଷ୍ଟ, ତା ସ୍ଥାନ କୋଉଠି ସେଇଠି ଲୋକ ମରିବ। ଆମେ ଆଜି ଦେଖୁଛୁ ମଧ୍ୟ, କିଏ ଯାଇକି ରୋଡରେ ମୋଟର ସାଇକେଲ ଗଲାଣି ତ କିଏ ରାଜମହଲ ଛକରେ ତ କିଏ କଳିଙ୍ଗ ଛକରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲାଣି। ତେବେ ମୃତ୍ୟୁର ସ୍ଥାନ ଲୋକ ମାତାଙ୍କର ଗର୍ଭରୁ ହିଁ ନେଇ ଆସିଥାଏ। କ'ଣ କ'ଣ ନେଇ ଆସିଥାଏ? ଏକରେ ଧନ, ଦୁଇରେ ବିଦ୍ୟା, ତିନିରେ ମୃତ୍ୟୁ, ଚାରିରେ ଗୋଟିଏ କଥା ନେଇ ଆସିଥାଏ, ନିଜର ସୌଭାଗ୍ୟ। ସେ ଲୋକମାନଙ୍କର ଦ୍ୱାରା ପୂଜା ପାଇବ କି ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହବ। ଆଉ କ'ଣ ଆଣିକି ଆସିଥାଏ? ଆୟୁଷ। ଆୟୁଟା ମଧ୍ୟ ମାତାଙ୍କର ଗର୍ଭରେ ହିଁ ନିରୂପିତ ହେଇଥାଏ। ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି, ଯଦ୍ଦିନେ ପତତି ବୀର୍ଯ୍ୟଂ ମାତୃଗର୍ଭେଣ ସଂସ୍ଥିତୌ ତଦ୍ଦିନେ ଲିଖ୍ୟତେ ଧାତା ଲାଭାଲାଭ ଶୁଭାଶୁଭମ୍। ଯେଉଁଦିନ ପିତାମାତାଙ୍କର ସଂଯୋଗ ହେଲା, ପିତାମାତାଙ୍କ ସଂଯୋଗ କାଳେ ବିହିଜା ଲେଖଇ କପୋଳେ, କପାଳରେ ଯାହା ବିଧି ସେଇଦିନ ହିଁ ଲେଖିଦିଏ। ତେଣୁ ଏଇ ଜିନିଷ ଗୁଡ଼ିକ ନେଇକରି ଆସିଥାଏ ମନୁଷ୍ୟ। ତେଣୁ ଗୋଟିଏ ରୂପ ମାଧୁରୀ, ରୂପ ସମ୍ପଦ, ଅର୍ଥାତ୍ ସୌନ୍ଦର୍ଯ୍ୟଟା ମାର ଗର୍ଭରୁ ଲୋକ ନେଇକରି ଆସିଥାଏ। ଆଉ ଜନ୍ମ ହେଇସାରିଲା ପରେ ଲୋକ ସୁନ୍ଦର ହୁଏନି, କଲର ତାର ଚେଞ୍ଜ ହେଇସାରିନି। ଜନ୍ମ ହେଇସାରିଲା ପରେ କଳା କି ଗୋରା ଯାହା ହେଇଛି ମା ପେଟରୁ, ଦେଖିବା ପାଇଁ ବି ସୁନ୍ଦର ଚେହେରା ମା ପେଟରୁ ନେଇକରି ଆସିଥାଏ।
ଏଇଟା ହେଉଛି ଈଶ୍ୱର ଦତ୍ତ ସୌନ୍ଦର୍ଯ୍ୟଟା ହେଉଛି ଭଗବାନଙ୍କର ଦତ୍ତ ସମ୍ପତ୍ତି। ତେଣୁ ତାଙ୍କୁ ଯେଉଁ ରୂପ ସମ୍ପଦ, ଗୋଟିଏ ଅନିନ୍ଦ୍ୟ ରୂପ ସମ୍ପଦ, ଚନ୍ଦ୍ର ଯଦି ରହେ ଶୁଭ ଗୃହରେ ତେବେ ଗୋଟିଏ ରୂପ ସମ୍ପଦ ନେଇକରି ପିଲାଟି ଜନ୍ମ ହେଇଥାଏ। ତାପରେ କ'ଣ ହୁଏ? ତାର ସୌନ୍ଦର୍ଯ୍ୟରେ ଅନେକ ଲଳନା ମୁଗ୍ଧ ହେଇଯାଆନ୍ତି। ତେଣୁ ସେ ମଧ୍ୟ ଅନେକ ନାରୀମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୁଏ। ଏହା ହେଲା ସ୍ୱାଭାବିକ ସ୍ଥିତି। ତାପରେ କ'ଣ ହୁଏ? ସମ୍ମାନିତଂ ସ୍ତ୍ରୀ ସୁତ ବନ୍ଧୁ ସୌଖ୍ୟମ। ସେ ଅନେକ ନାରୀମାନଙ୍କର ଦ୍ୱାରା ସମ୍ମାନିତ ହୁଏ ଏବଂ ସମସ୍ତେ ତାକୁ ଆଦରରେ ଗ୍ରହଣ କରନ୍ତି। ଅନେକ ମଧ୍ୟ ନିଜର ଗୁଣର ବିକାଶ ଯୋଗୁଁ ସମାଜରେ ଆଦର ପାଆନ୍ତି, କି ନାରୀ କି ପୁରୁଷ। ସମାଜରେ ଗୁଣାତ୍ମକ ବିକାଶ ଘଟିଲେ ଗୋଟେ ପ୍ରଚଣ୍ଡ କଳାର ଅଧିକାରୀ ହେଲେ ମଧ୍ୟ, କାହିଁକିନା ଆକର୍ଷଣର ଚାରୋଟି କେନ୍ଦ୍ରବିନ୍ଦୁ। ଏକରେ ନେତ୍ର ତୃପ୍ତି, ଦେଖିଲା ମାତ୍ରେ ଖୁସି ହେବା। ଦୁଇରେ ସଙ୍ଗୀତ ଶୁଣି ସାରିଲା ପରେ ଶ୍ରବଣ ତୃପ୍ତି ହେବା। ତିନିରେ ବ୍ୟବହାର ଦ୍ୱାରା ଚୈତିକ ତୃପ୍ତି ଲାଭ କରିବା, ମାନସିକ ତୃପ୍ତି ଲାଭ କରିବା। ମନୁଷ୍ୟକୁ ପ୍ରଥମେ ଦେଖିଲା ମାତ୍ରେ କ'ଣ ତାର ଗୁଣକୁ ଲୋକ ଚିହ୍ନି ପକାଏ କି? ପ୍ରଥମେ ରୂପଟାକୁ ଦେଖେ। ରୂପଟାକୁ ଦେଖିଲେ ମଧ୍ୟ ଲୋକ କିଛି ବଶୀଭୂତ ହୁଅନ୍ତି। ତାପରେ ଗୁଣକୁ ଦେଖନ୍ତି ମିଶିଲା ପରେ, କିଛି ଦିନ ମିଶି ସାରିଲା ପରେ। ତେଣୁ ଏସବୁ ଚନ୍ଦ୍ର ଯଦି ଶୁଭରେ ରହିବେ ଏଭଳି ଭାବରେ ଫଳପ୍ରାପ୍ତ ହେବ। ସମ୍ମାନିତ ସ୍ତ୍ରୀ ସୁତ ବନ୍ଧୁ ସୌଖ୍ୟମ। ବର୍ତ୍ତମାନ ନେବା ଗୋଟିଏ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ କହୁଥିଲି ଚନ୍ଦ୍ର ସ୍ୱଗୃହରେ ଅବସ୍ଥାନ କଲେ, ନିଜ ଗୃହରେ ରହିଲେ କିଭଳି ଶୁଭ ଫଳ ପ୍ରଦାନ କରନ୍ତି। ବର୍ତ୍ତମାନ ମୂଳ ତ୍ରିକୋଣରେ, ଜନ୍ମକୁଣ୍ଡଳୀରେ ମୂଳ ତ୍ରିକୋଣରେ ଚନ୍ଦ୍ର ଯଦି ଅବସ୍ଥାନ କରିବେ ତେବେ ଜାତ ବ୍ୟକ୍ତିକୁ କିଭଳି ଶୁଭ ଫଳ ବା ଅଶୁଭ ଫଳ ପ୍ରଦାନ କରିବେ ତାହା ଆମେ ଜାଣିନେବା। ମୂଳ ତ୍ରିକୋଣ ସ୍ଥିତ ଚନ୍ଦ୍ରଦାୟେ ସାଧୁ ପ୍ରିୟ ଭୂମି ସୁତାର୍ଥଲାଭାନ ପ୍ରାପ୍ନୋତି ଭୂଷାମ୍ବରମାନ ଲାଭಂ ସୁଖಂ ଜନନ୍ୟାରତି କେଳି ସୌଖ୍ୟମ। ଅତି ସୁନ୍ଦର ଭାବରେ କହିଲେ, ବୋଲେ ମୂଳ ତ୍ରିକୋଣ ସ୍ଥିତ ଚନ୍ଦ୍ରଦାଏ, ଜନ୍ମଜାତକରେ ଜନ୍ମକୁଣ୍ଡଳୀରେ ମୂଳ ତ୍ରିକୋଣରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ଚନ୍ଦ୍ର ରୁହନ୍ତି, ତେବେ ଜାତକରେ ଜାତ ବ୍ୟକ୍ତିକୁ ସାଧୁ ପ୍ରିୟଂ, ଅନେକ ସାଧୁ ସଙ୍ଗ କରାନ୍ତି। ଆମର ପୂର୍ବସୂରୀମାନେ, ଆମର ସମାଜ ଶାସ୍ତ୍ରୀମାନେ, ଆମର ପୂର୍ବାଚାର୍ଯ୍ୟମାନେ, ଆମର ପୂର୍ବପୁରୁଷମାନେ ଯେଉଁମାନେ ବିଜ୍ଞ ଥିଲେ ସେମାନେ ଆମକୁ ଉପଦେଶ ଦେଇଛନ୍ତି, ହେ ଆମର ପରବର୍ତ୍ତୀ ଦାୟାଦମାନେ ଶୁଣ, ତୁମେ ସାଧୁ ପ୍ରିୟ ହୁଅ। କାହିଁକି ନା ସାଧୁ ହେଉଛନ୍ତି ମଳୟ ପବନ ସଦୃଶ। ଯେଭଳି ମଳୟ ପବନ ବାଜିଲେ କାଠ ଚନ୍ଦନରେ ପରିଣତ ହୋଇଯାଏ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁ ହେଉଛନ୍ତି ମଳୟ ପବନ ସଦୃଶ। ମଳୟ ପବନ ଗୋଟେ ଖାଲି କାଠରେ ଲାଗିଗଲେ ମଧ୍ୟ ସେ ଚନ୍ଦନର ସୌରଭ ବାସନା ପ୍ରଦାନ କରନ୍ତି। ଶଙ୍କରାଚାର୍ଯ୍ୟ କହିଲେ, କ୍ଷଣ ଇହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବତରଣେ ନୌକା। ଚନ୍ଦ୍ର ଏଭଳି ଏକ ଗ୍ରହ, ଭଗବାନ ମହାଦେବ ହେଉଛନ୍ତି ସାଧୁମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ସର୍ବାଗ୍ରଗଣ୍ୟ ସାଧୁ। କାହିଁକି ନା ସେ ହେଉଛନ୍ତି ଯୋଗୀବର। ଭଗବାନ ବ୍ରହ୍ମ ରାମଙ୍କର ନାମ କୀର୍ତ୍ତନ କରିବାରେ ତାଙ୍କର ଜିହ୍ୱା ହେଉଛି ସର୍ବଶ୍ରେଷ୍ଠ ରସାଣିତ ଜିହ୍ୱା, ରାମ ନାମ ରସିକ ହେଉଛନ୍ତି ଭଗବାନ ଶିବ। ତାଙ୍କର ମୁଣ୍ଡରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଚନ୍ଦ୍ର ବି ସାଧୁ ସଙ୍ଗ କରିଛନ୍ତି ନା? ଏ ଶିବଙ୍କ ଭଳି ଜଣେ ପ୍ରଚଣ୍ଡ ସାଧୁଙ୍କର ମୁଣ୍ଡରେ ବସିଛନ୍ତି ଚନ୍ଦ୍ର, ସାଧୁ ସଙ୍ଗ କରୁନାହାନ୍ତି?
ତେଣୁ ଚନ୍ଦ୍ର ଯଦି ମୂଳ ତ୍ରିକୋଣରେ ରହିବେ, ମନୁଷ୍ୟକୁ ସାଧୁ ସଙ୍ଗ କରାଇବେ। ସାଧୁ ପ୍ରିୟಂ ଭୂମି ସୁତାର୍ଥ ଲାଭମ, ଭୂମି ସୁତ ଅର୍ଥ ଲାଭ, ତିନିଟା ଲାଭ ହବ। ଭୂମି ଲାଭ ହବ, ଅର୍ଥାତ୍ ତାଙ୍କ ଜୀବନରେ ସେ ଭୂମି କିଣିବେ, ଘର ଦ୍ୱାର କିଣିବେ, ଜମି ବାଡ଼ି କିଣିବେ, ଭୂମି କିଣିବେ। ଆଉ କ'ଣ କରିବେ? ସୁତାର୍ଥ ଲାଭମ, ପୁତ୍ର ପ୍ରାପ୍ତି ହବ, ପୁତ୍ରୀ ପ୍ରାପ୍ତି ହବ, ପୁତ୍ରୀ ପ୍ରାପ୍ତି ହବ, କନ୍ୟା ପ୍ରାପ୍ତି ହବ, ପୁତ୍ର ବି ପ୍ରାପ୍ତ ହବ। ଆଉ କ'ଣ ହବ? ଅର୍ଥ ଲାଭଂ ପ୍ରାପ୍ନୋତି ଭୂଷାମ୍ବରମାନ ଲାଭಂ, ପ୍ରାପ୍ନୋତି ଭୂଷାମ୍ବରମାନ ଲାଭಂ, ବିଭିନ୍ନ ଆଭୂଷଣ ତାଙ୍କୁ ମିଳିବ, ଅର୍ଥାତ୍ ଅନେକ ପ୍ରକାର ମୂଲ୍ୟବାନ ବସ୍ତ୍ର ସେ ପରିଧାନ କରିବେ, ଅନେକ ପ୍ରକାର ସ୍ୱର୍ଣ୍ଣାଳଙ୍କାର ପରିଧାନ କରିବେ। ଏଗୁଡ଼ିକ ସ୍ୱତଃ ତାଙ୍କୁ ପ୍ରାପ୍ତ ହବ। ଦେଖନ୍ତୁ, ଯେଉଁମାନେ ରାଷ୍ଟ୍ର ମୁଖ୍ୟ, ଶାସନ ମୁଖିଆ, ଶାସନର ମୁଖିଆ ଯେଉଁମାନେ ଯେଉଁ ସ୍ଥାନକୁ ଯିବେ ତାଙ୍କୁ ବିଭିନ୍ନ ପ୍ରକାର ଉପଢୌକନ ମିଳେ, ବା ଯେଉଁମାନେ ସମାଜରେ ଗୋଟେ ସିଦ୍ଧହସ୍ତ ବିଦ୍ୟାରେ ବା କୌଣସି କଳାରେ ସେ ଯେଉଁ ସ୍ଥାନକୁ ଯାଆନ୍ତି ତାଙ୍କୁ ବିଭିନ୍ନ ପ୍ରକାରର ଉପଢୌକନ ଦିଆଯାଏ, ଉପହାର ଦିଆଯାଏ, ସମ୍ମାନ କରିବା ଉଦ୍ଦେଶ୍ୟରେ ଏହା ପ୍ରଦାନ କରାଯାଏ। ଏଇଟା ସ୍ୱତଃ ପ୍ରାପ୍ତ ହୁଏ ତାଙ୍କୁ ମୂଳ ତ୍ରିକୋଣରେ ଚନ୍ଦ୍ର ଯଦି ଜନ୍ମକୁଣ୍ଡଳୀରେ ଅବସ୍ଥାନ କରିଥିବେ। ସୁଖଞ୍ଜନନ୍ୟା ରତି କେଳି ଲୋଳಂ, ରତି କେଳି ଲୋଳಂ, ସୁଖଞ୍ଜନନ୍ୟା ରତି କେଳି ଲୋଳಂ। ସୁଖଞ୍ଜନନ୍ୟା ସେ ଗୋଟିଏ ମାତୃପ୍ରିୟ ପୁତ୍ରଟିଏ ହୁଏ। ଯଦି କନ୍ୟାଟିଏ ହେଇଥିବ ଅତ୍ୟନ୍ତ ମାତୃପ୍ରିୟା ହବ, ନିଜ ମାକୁ ବହୁତ ଭଲ ପାଇବ। ପୁଅ ଯଦି ହବ ଅତ୍ୟନ୍ତ ମାତୃସ୍ନେହୀ ହବ, ମାତୃସେବକ ହବ। ଆମର ମଧ୍ୟ ସଂସ୍କୃତି ସେଇଥିରୁ ହିଁ ଆରମ୍ଭ। ଆମର ବୈଦିକ ସଂସ୍କୃତି ହେଉ, ବର୍ତ୍ତମାନ ସଂସ୍କୃତି ହେଉ, ଆମ ଭାରତୀୟ ସଂସ୍କୃତି ହିଁ ମାତାଙ୍କୁ ନାରୀଙ୍କୁ ସମ୍ମାନ ଦେବା ଠାରୁ ଆଉ ବଡ଼ କୌଶଳ କିଛି ନାହିଁ ବୋଲି ଉଚ୍ଚ ସ୍ୱରରେ ଘୋଷଣା କରିଛନ୍ତି। ନାରୀଙ୍କୁ ସମ୍ମାନ ଦିଅ, ମାକୁ ସମ୍ମାନ ଦିଅ, ମାତୃଦେବୋ ଭବ, ପିତୃଦେବୋ ଭବ। ଯେଉଁଠାରେ, ଯେଉଁ ଦେଶରେ, ଯେଉଁ ଜାତିରେ, ଯେଉଁ ସହରରେ, ଯେଉଁ ଘରେ, ଯେଉଁ ଗାଁରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଏ, ସେ ସ୍ଥାନ ହେଉଛି ଲକ୍ଷ୍ମୀ ଛଡ଼ା ସ୍ଥାନ। ସେଇ ଦେଶ ଲକ୍ଷ୍ମୀ ଛଡ଼ା ଦେଶ, ସେଇ ସହର ଲକ୍ଷ୍ମୀ ଛଡ଼ା ସହର, ସେଇ ଘର ଲକ୍ଷ୍ମୀ ଛଡ଼ା ଘର। ତେଣୁ ନାରୀଙ୍କି ସମ୍ମାନ ଦବା, ସବୁଠି ନାରୀମାନଙ୍କୁ ସମ୍ମାନ ଦବାର ଆମ ସଂସ୍କୃତିରେ ପ୍ରଥମ ସ୍ଥାନ ଦିଆଯାଇଛି ମାକୁ। ମା ହେଉଛି ସମ୍ମାନନୀୟା ମାନ ପୂଜାୟାମ, ଯାହାଠାରୁ ଅଧିକ ସମ୍ମାନନୀୟା ଆଉ କେହି ନାହାନ୍ତି। କି ତରୁଣୀ, କି ଯୁବତୀ, କି ବୃଦ୍ଧା, କି କନ୍ୟା, ଯିଏ ହେଉ, ଝିଅଟିଏ ହେଉ, ଇଏ ଦିନେ ଜନନୀ, ଭଗିନୀ, ଜାୟା, ମାତା ଏଇଭଳି ରୂପରେ ତାର ନାମକରଣ ହୁଏ। ତେଣୁ ମାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସମଗ୍ର ବିଶ୍ୱବାସୀ ମାତୃ ଦିବସ ପାଳନ କରୁଛନ୍ତି। ଯେ ଜନ୍ମକୁଣ୍ଡଳୀରେ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ର ଅତି ସୁନ୍ଦର ଭାବରେ ଉପଦେଶ ଦେଇଛନ୍ତି ପ୍ରତ୍ୟକ୍ଷ ଭାବରେ ଯେ ଚନ୍ଦ୍ରମୂଳ ତ୍ରିକୋଣରେ ଥିଲେ ପୁଅଟି ମାତୃସ୍ନେହୀ ହବ, ଝିଅଟିଏ ଯଦି ହୁଏ ତେବେ ମାତୃସ୍ନେହା ହବ, ମାକୁ ବହୁତ ଭଲ ପାଇବ, ମାର ସେବା କରିବ, ମାକୁ ପାଖରେ ରଖିବ, ମାକୁ ସମ୍ମାନ ଦବ। ଏଇସବୁ କଥା ଇଏ ଅତି ଆନନ୍ଦର କଥା। ଅତି ସୁନ୍ଦର ଭାବରେ ଜ୍ୟୋତିଷ ଶାସ୍ତ୍ରରେ ନାରୀ ଜାତିକୁ ସମ୍ମାନ ଦେବାର ଯେଉଁ କୌଶଳ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ପ୍ରାପ୍ନୋତି ଭୂଷାମ୍ବରମାନ ଲାଭಂ ସୁଖಂ ଜନନ୍ୟାରତି କେଳି ଲୋଳಂ, ସେ ଜୀବନରେ ପାରିବାରିକ ସୌଖ୍ୟ ଲାଭ କରେ, ଅର୍ଥାତ୍ ନିଜର ପ୍ରିୟାଜନିତ ସନ୍ତୁଷ୍ଟିକରଣ ତାର ଜୀବନରେ ଅତି ମାତ୍ରାରେ ଲାଭ ହୁଏ। ଯେହେତୁ ଚନ୍ଦ୍ର ହେଉଛନ୍ତି ଆହ୍ଲାଦଦାୟକ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଶ୍ଚଣ୍ଡିକାୟୈ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।